Hello friends, welcome to our YouTube channel Study Tech by Das sir. ଆଜି ଆମେ ଚ୍ୟାନେଲରେ ଗୋଟେ ଡିସ୍କସନ୍ କରିବା, ଯାହା ନୋଟିଫିକେସନ୍ଟି ଆସିଛି ଆମର ରିକ୍ୱାରମେଣ୍ଟ ଫର୍ କଣ୍ଟ୍ରାଚୁଆଲ୍ ଟିଚର୍ସ, ଯାହା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ସୁନ୍ଦରଗଡ଼ର, ଜିଲ୍ଲା ହେଉଛି ସୁନ୍ଦରଗଡ଼, ଡିଷ୍ଟ୍ରିକ୍ଟ ଅଫ୍ ସୁନ୍ଦରଗଡ଼, ଯାହା ହେଉଛି ଆମର ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ, ରାଉରକେଲା, in front of gate 1 number 1 ବା ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ଛେଣ୍ଟ, ରାଉରକେଲା, ପିନ୍ ନମ୍ବର ଏତିକି ଛାଡ଼ିଦିଅ। ଏଇଟା ଏଠି ତାଙ୍କର ଇଣ୍ଟରଭ୍ୟୁ ହେବ କଣ୍ଟ୍ରାଚୁଆଲ୍ ଟିଚର୍। ଏଇଟା ଆମର 12 ତାରିଖ ପର୍ଯ୍ୟନ୍ତ ଆଡ୍ରେସ୍ ଦେଇଛି। 12 ତାରିଖ ଭିତରେ, 12 ମାର୍ଚ୍ଚ 2026 ଭିତରେ ଆମେ speedy post, only speedy post କରିବା ହେଲା। ସ୍ପିଡ଼ି ପୋଷ୍ଟ କରିକି ଡକ୍ୟୁମେଣ୍ଟ ପଠାଇବା। ୟାର ଦେଇଛି, ଏଜ୍ ଦେଇଛି 21ରୁ 65 ବର୍ଷ ଭିତରେ। PGT English, PGT physics vacancy ବାହାରିଛି ଗୋଟେ, ଇଏ ଆଠଟା ବାହାରିଛି ଫିଜିକ୍ସରେ, ଇଂଲିଶରେ ଗୋଟେ। କେମିଷ୍ଟ୍ରି, PGT chemistry ନଅଟା ବାହାରିଛି, ଆଉ PGT mathematics ଚାରିଟା, PGT botany ଗୋଟେ, PGT computer science ଦୁଇଟା, PGT economics ଦୁଇଟା, TGT English 11ଟା, TGT Odia ପାଞ୍ଚଟା, TGT Hindi 13ଟା, TGT Sanskrit 14ଟା, TGT mathematics ନଅଟା, TGT science ହେଲା ପାଞ୍ଚଟା, TGT SST ପାଞ୍ଚଟା। ଇନ୍ ଟୋଟାଲି 90ଟା ପୋଷ୍ଟ ବାହାରିଛି, ଯାହା ସୁନ୍ଦରଗଡ଼ ଜିଲ୍ଲା ପାଇଁ। ୟା ଅର୍ଥ ସୁନ୍ଦରଗଡ଼ ଜିଲ୍ଲାର ସ୍ୱତନ୍ତ୍ର ଗୋଟେ ସେମାନେ କରିଛନ୍ତି କ'ଣ ସଂଗଠନ କରିଛନ୍ତି ଆଦର୍ଶ ମହାବିଦ୍ୟାଳୟ। ୟା ଅର୍ଥ ତାଙ୍କର ସେଇଠି ସେ ଯେଉଁ ଆଡ୍ରେସଟା ଦେଇଛି, ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ରାଉରକେଲା, ଏଇଠି ତାଙ୍କର ଇଣ୍ଟରଭ୍ୟୁଟା ହେବ ହେଲା। ଏଠିକି ତୁମେ ଆମେ ଆପ୍ଲାଇ କରିବା। ୟା ଅର୍ଥ ଏଠି ପର୍ ମନ୍ଥ 25,000 ଷ୍ଟାଣ୍ଡ ବା ହାର୍ଡ଼ ଷ୍ଟାଣ୍ଡ, ହେଡ଼୍ ଷ୍ଟାଣ୍ଡ ଯାହା 30,000। ଏଇଟା ଦେଖିଦେବ ଟିକେ କ'ଣ ଷ୍ଟାଣ୍ଡାର୍ଡ଼ ବା ଷ୍ଟାଣ୍ଡାର୍ଡ଼ଟା ହେଉଛି 25,000, ଏଇଟା ହେଉଛି TGT 20,000। ୟା ଅର୍ଥ ଆମେ ଯାହାହେଲେ ଏଇଠି ନେଇକି ଚାଲିବା 25,000 ଆଉ 20,000କୁ ନେଇକି ଚାଲିବା। PGT post graduate with BEd, ଯାହା ଆମର 50% ମାର୍କ ଥିବ। TGT ଆମର ପୋଷ୍ଟ ଇଏ ଗ୍ରାଜୁଏଟ୍ BEd ହେଲା, OTET, ସିଏ କ'ଣ CTET, OSTT ଏସବୁ କ୍ଲିୟର୍ କରିଥିବା ଦରକାର। PGT ପିଲା ଏଇଟା ସବୁ କିଛି ଦରକାର ନାହିଁ, TGT ପିଲାଙ୍କୁ ଦରକାର। ଯଦି BEd ନା BEd ନାହିଁ କିମ୍ବା OSTT ବା CTET ନାହିଁ, candidate will be eligible if trained teacher not are not available. ୟା ଅର୍ଥ ଟ୍ରେନିଂ ଟିଚର୍ ଯଦି ନଥିବେ ତାହେଲେ ଏଇଟା ହେଇପାରିବ ନାହିଁ, ଛାଡ଼ିଦିଅ ହେଲା। ତାହେଲେ ସାର୍ଟିଫିକେଟ୍ ଭେରିଫିକେସନ୍ ତୁମେ ଆପ୍ଲାଏ ଦେବ ସ୍ପିଡ଼ି ପୋଷ୍ଟରେ, କେବଳ ସ୍ପିଡ଼ି ପୋଷ୍ଟରେ ପଠାଇବ। ସେ ଦେଇଛି 12 ତାରିଖ ଭିତରେ, କିନ୍ତୁ ତାଙ୍କର ସେଡ୍ୟୁଲ୍ ବାହାରିବ 16 ତାରିଖରେ। 16 ତାରିଖ 9ଟା 50ରେ ଅନୱାର୍ଡ଼ସ୍ ସେମାନେ ଅଲ୍ PGT ମାନଙ୍କୁ ଇଣ୍ଟରଭ୍ୟୁ ନେବେ। 17 ତାରିଖରେ 9ଟା ପରଠାରୁ 2ଟା ଭିତରେ ସେମାନେ TGT Sanskrit ହିନ୍ଦୀକି ନେବେ। 18 ତାରିଖରେ ସେମାନେ TGT mathematics, TGT science, TGT Odia ଆଉ SST English ଏଗୁଡ଼ାକୁ ସବୁ ନେବେ। ୟା ଅର୍ଥ ଏଠି ଡେଟ୍ଟା ମେନସନ୍ କରାହେଇଛି, ଟାଇମ୍ ମେନସନ୍ କରାହେଇଛି, ଆପଣମାନେ ଦେଖିଦେଇ ପାରିବେ। ଅଧିକ କିଛି ଜାଣିବା ପାଇଁ ଏଇ ଯେଉଁ ଆମର ରହିଲା ୱେବସାଇଟ୍, ଏଇ ୱେବସାଇଟ୍କି ଯିବେ। ୱେବସାଇଟ୍ରେ ଭିଜିଟ୍ କଲେ ଅଧିକ କିଛି ଜାଣିଦେଇପାରିବେ। ଆପଣମାନେ ଏଇ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଯେକୌଣସି ନୋଟିଫିକେସନ୍ ଆସିବ, ଫାଷ୍ଟ ଅଫ୍ ଅଲ୍ ଏଇ ଚ୍ୟାନେଲ୍ରେ ଯେତେବେଳେ ପଡ଼ିବ, ଆପଣଙ୍କ ପାଖକୁ ନୋଟିସ୍ ଯାଇ ପହଞ୍ଚିଯିବ। ରହିଲି, ଧନ୍ୟବାଦ, thank you.